ଆଜିଠାରୁ ମହଙ୍ଗା ବସ୍ ଭଡ଼ା, ଟୋଲ୍ ଟିକସ ମହଙ୍ଗା ହେବ 800 ପ୍ରକାର ଔଷଧ। ଏପ୍ରିଲ 1 ତାରିଖରୁ, ମାନେ ଆଜି ଆରମ୍ଭ ହେଉଛି 2022-23 ଆର୍ଥିକ ବର୍ଷ। ଏପ୍ରିଲ 1ରୁ କିଛି ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏସବୁ ଭିତରେ ସବୁଠାରୁ ବଡ଼ ଗୃହ ଋଣକୁ ନେଇ ହୋଇଛି। ଏଣିକି ଗୃହ ଋଣ ଉପରେ ଆଉ ମିଳିବନି ସବସିଡି। ଏଣିକି ପ୍ରୋଭିଡେଣ୍ଟ ଫଣ୍ଡଧାରୀଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ କ'ଣ ସବୁ ନୂଆ ନିୟମ ହୋଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଏପ୍ରିଲ 1ରୁ ବଦଳିବ ନିୟମ, ଯାହାର ପ୍ରଭାବ ଆପଣଙ୍କ ରୋଜଗାର, ଖର୍ଚ୍ଚ ଓ ସଞ୍ଚୟ ଉପରେ ପଡ଼ିବ। ଏଣିକି ଗୃହ ଋଣ ଉପରେ ଆଉ ମିଳିବନି ସବସିଡି। ପ୍ରଥମ ଥର ଘର କିଣୁଥିଲେ ଧାରା 80 EEA ଅନୁସାରେ ସୁଧରେ ମିଳୁଥିବା 1.5 ଲକ୍ଷ ଟଙ୍କାର ରିହାତି ଆଉ ମିଳିବ ନାହିଁ। ଘରର ଦାମ 45 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ପୂର୍ବରୁ ସୁଧ ଶୁଝିବା ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳୁଥିଲା, ଯାହା ଏବେ ଆଉ ମିଳିବ ନାହିଁ। ଯେଉଁମାନେ 2019 ଏପ୍ରିଲ 1ରୁ 2022 ମାର୍ଚ୍ଚ 31 ଭିତରେ ଘର ଋଣ କରିଥିଲେ, ସେଇମାନେ ହିଁ କେବଳ ଏହି ରିହାତିର ଫାଇଦା ପାଇଛନ୍ତି। ସୁଧ ଦେବେ ପିଏଫ୍ ଧାରକ। ଏଣିକି ପ୍ରୋଭିଡେଣ୍ଟ ଫଣ୍ଡଧାରୀଙ୍କୁ ଆୟକର ଦେବାକୁ ପଡ଼ିବ। ଯେଉଁ ପିଏଫ୍ଧାରୀଙ୍କ ଆକାଉଣ୍ଟରେ 2.5 ଲକ୍ଷରୁ ଅଧିକ ଟଙ୍କା ରହିଛି, ସେମାନଙ୍କୁ ସୁଧ ଉପରେ ଆୟକର ଦେବାକୁ ପଡ଼ିବ। ସରକାରୀ କର୍ମଚାରୀଙ୍କ ପାଇଁ ଏହି ସୀମା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ। କ୍ରିପ୍ଟୋ କରେନ୍ସି ବିକ୍ରି କଲେ 30% ଟ୍ୟାକ୍ସ। ଭର୍ଚୁଆଲ କରେନ୍ସି ଉପରେ ଏପ୍ରିଲ 1ରୁ ଋଣ ସମ୍ବନ୍ଧିତ ସ୍ପଷ୍ଟ ନିୟମ ଲାଗୁ ହେଉଛି। ଏଣିକି ଭର୍ଚୁଆଲ ଡିଜିଟାଲ କରେନ୍ସି ବା କ୍ରିପ୍ଟୋ କରେନ୍ସି ଉପରେ 3% ଟ୍ୟାକ୍ସ ଲାଗିବ। କ୍ରିପ୍ଟୋ କରେନ୍ସି ବିକ୍ରି କରି ଜଣେ ଲାଭ ପାଉଥିବାରୁ ତାହା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ନିୟମ କରିଛନ୍ତି କେନ୍ଦ୍ର ସରକାର। ସେହିଭଳି କ୍ରିପ୍ଟୋ କରେନ୍ସି ବିକ୍ରି ଉପରେ 1 ଜୁଲାଇରୁ 1% ଟିଡିଏସ୍ କଟାଯିବ। ଔଷଧ ହେବ ମହଙ୍ଗା। ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷରୁ ମହଙ୍ଗା ହେଉଛି ଔଷଧ। ପ୍ରାୟ 800 ପ୍ରକାର ଔଷଧର ଦାମ 10% ପର୍ଯ୍ୟନ୍ତ ବଢ଼ିବାକୁ ଯାଉଛି, ଯାହାର ପ୍ରଭାବ ଲୋକଙ୍କ ଚିକିତ୍ସା ଖର୍ଚ୍ଚ ଉପରେ ପଡ଼ିବ। ପାନ୍ ଆଧାର ସଂଯୋଗରେ ପେନାଲ୍ଟି। ଏଣିକି ପାନ୍ କାର୍ଡକୁ ଆଧାର କାର୍ଡ ସହ ସଂଯୋଗ କରିବାକୁ ହେଲେ ପେନାଲ୍ଟି ଦେବାକୁ ପଡ଼ିବ। 2022 ଜୁନ୍ ମାସ ପର୍ଯ୍ୟନ୍ତ ପେନାଲ୍ଟି 500 ଟଙ୍କା ରହିବ। ଏହାପରେ ପେନାଲ୍ଟି ବଢ଼ି 1000 ଟଙ୍କା ହୋଇଯିବ। 2023 ମାର୍ଚ୍ଚ 1 ମଧ୍ୟରେ ପାନ୍ ଆଧାର ସଂଯୋଗ ନ କରାଇଲେ କାର୍ଡ ଅଚଳ ହୋଇଯିବ। ଇ ଇନଭଏସିଂ କାଟେଗୋରୀକୁ ଆସିବେ ବ୍ୟବସାୟୀ। 20 କୋଟି ଟଙ୍କାର ଟର୍ଣ୍ଣଓଭର କରୁଥିବା ବ୍ୟବସାୟୀ ଇ ଇନଭଏସିଂ କାଟେଗୋରୀକୁ ଆସିବେ। ସବୁ ବିଜନେସ୍ ଟୁ ବିଜନେସ୍ ପାଇଁ ଇ ଇନଭଏସିଂ ଲାଗୁ ହେବ। ଯଦି ଇ ଇନଭଏସିଂ କରାନଯାଏ, ତେବେ ଟ୍ରାନ୍ସପୋର୍ଟ ସମୟରେ ମାଲ ଜବତ କରାଯାଇପାରେ। ଏହାସହ ମାଲ କିଣୁଥିବା ବ୍ୟବସାୟୀଙ୍କୁ ମିଳୁଥିବା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଉପରେ ସମସ୍ୟା ଆସିପାରେ। Bureau report, News 7।